ରବି ବାବୁଙ୍କ କାନରେ ପ୍ରମୋଦ ବାବୁ କ'ଣ କହୁଛନ୍ତି। ତେଣୁ ଇଏ ଗୋଟେ ଭାଇଚାରାର ପର୍ବ ଥିଲା। ଆପଣମାନେ ସମସ୍ତେ ଥିଲେ, ମୁସଲିମ ହିନ୍ଦୁ ଭାଇମାନେ ସମସ୍ତେ ଥିଲେ, ଆପଣମାନେ ଜାଣିଥିବେ ପ୍ରମୋଦ ବାବୁଙ୍କର ବୟସ ଯାହା, ସେଠି ଯେହେତୁ ବହୁତ ଲୋକ ଥିଲେ ପ୍ରମୋଦ ବାବୁଙ୍କୁ ଶୁଭିଲାନି। ତେଣୁ ରବି ବାବୁଙ୍କ କାନକୁ କାନ ପାଖକୁ ଆଣି ସେ କିଛି ବାର୍ତ୍ତାଳାପ କରିଛନ୍ତି। ତେଣୁ ଆର ମାନେ ନୁହେଁ ଏ ରାଜନୈତିକ ସମୟରେ ରାଜନୈତିକ ଯେଉଁ ପାଣିପାଗ ଅଛି, ରାଜନୈତିକ ବାର୍ତ୍ତା ଯେଉଁ ଯାଉଛି, କିଛି ଦିନ ପରେ ସାଧାରଣ ନିର୍ବାଚନ ହେବ। ଏଠି କିଛି ମିଡ଼ିଆ ବନ୍ଧୁ, ଆପଣମାନଙ୍କର ମିଡ଼ିଆ ବନ୍ଧୁ ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି, ରବି ବାବୁଙ୍କ କାନରେ ପ୍ରମୋଦ ବାବୁ କ'ଣ କହିଲେ, କିନ୍ତୁ ମୁଁ ଶୁଣିବାକୁ ପାଇଛି ରବି ବାବୁ ମୋତେ କହିଛନ୍ତି, ପ୍ରମୋଦ ବାବୁ ରବି ବାବୁଙ୍କ କାନରେ କହିଲେ 2024 ମସିହା ସାଧାରଣ ନିର୍ବାଚନରେ ଆର୍ତ୍ତବାବୁ ଯେଉଁ ନିର୍ବାଚନ ଲଢ଼ିଥିଲେ 2009 ମସିହାରେ ପରାଜୟ ଲାଭ କରିଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ବର୍ତ୍ତମାନ ସମସ୍ୟା ଅଛି। ତେଣୁ 2024 ମସିହାରେ ତାଙ୍କ ପୁଅ କିପରି ଭାବରେ ନିର୍ବାଚନ ଜିତିବ ଆମେ ସମସ୍ତେ ମିଳିମିଶି ଲଢ଼େଇ କରିବା ଏବଂ ଏଠି ବିଜେପିକୁ ପରାଜୟ କରିବା। ବିଜେଡ଼ିର ଯେଉଁ ବାର୍ତ୍ତା ନିଆଳି ମାଟିରେ ଅଛି, ବିଜେଡ଼ିର ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି ଅଛି, ଯେଉଁ ଭ୍ରଷ୍ଟାଚାର ଅଛି, ଯେଉଁ ପିସି କାରବାର ଅଛି, ଆମକୁ ଆଉ କେହି ଭୋଟ ଦେବେ ନାହିଁ। ତେଣୁ ଏଠି ଆର୍ତ୍ତବାବୁଙ୍କ ସୁପୁତ୍ରକୁ ଜିତେଇବା ପାଇଁ ଆମେ ଦୁଇ ଜଣ ଉଦ୍ୟମ କରିବା। ଏଇଟା ଥିଲା ପ୍ରମୋଦ ବାବୁଙ୍କ କାନରେ, ପ୍ରମୋଦ ବାବୁ ରବି ବାବୁଙ୍କ କାନରେ କଥା କହିଲେ, ଯେଉଁଟା ଆମେ ଆମ ଭିତରେ ଆଲୋଚନା କରିଛୁ। ତେଣୁ ତାକୁ କିଛି ମିଡ଼ିଆ ବନ୍ଧୁ ଅଲଗା ଅର୍ଥରେ ବୁଝିଛନ୍ତି। ମୋର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି ନିଆଳି ମାଟିର, ଯେଉଁ କଂଗ୍ରେସ ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ପ୍ରମୋଦ ବାବୁ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ଏଠି ବିଜୁ ଜନତା ଦଳ ପରାଜୟ ଲାଭ କରୁଛି, ବିଜୁ ଜନତା ଦଳ ଏଠି ଜିତିବାର ପ୍ରଶ୍ନ ଉଠୁନାହିଁ, କଂଗ୍ରେସ କିପରି ଭାବରେ ଏଠି ବିଜୟ ଲାଭ କରିବ। ଆର୍ତ୍ତବାବୁ 2000 ମସିହାରେ ଯେଉଁ ପରିଶ୍ରମ କରିଥିଲେ, ଆର୍ତ୍ତବାବୁ 2000 ମସିହାରେ ସାଧାରଣ କଂଗ୍ରେସ ପରିବାର ସହିତ କଂଗ୍ରେସ ଲୋକଙ୍କ ସହିତ ସୁଖ ଦୁଃଖର ଯେଉଁ ସାଥୀ ଥିଲେ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କଂଗ୍ରେସ ମାଟିରେ ପୁନର୍ବାର, ନିଆଳି ମାଟିରେ ପୁନର୍ବାର କଂଗ୍ରେସକୁ ବିଜୟ ଲାଭ କରିବା ପାଇଁ ଆମେ ମାନେ ପ୍ରାଣପ୍ରଣ ଉଦ୍ୟମ କରିବା, ଯେଉଁ ବାର୍ତ୍ତାକୁ ସେଦିନ ପ୍ରମୋଦ ବାବୁ ନିଜେ ରବି ବାବୁଙ୍କୁ କହିଛନ୍ତି। ଏଇଟା ସ୍ପଷ୍ଟ। ତାର କାରଣ ଏଠି ବିଜୁ ଜନତା ଦଳ ଆଉ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ଦୁଇ ଜଣ ଓଡ଼ିଶାରେ କଳି, କେନ୍ଦ୍ର ଓଡ଼ିଶାରେ କଳି ଏବଂ କେନ୍ଦ୍ରରେ ସେମାନେ କୋଳାକୋଳି ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ନିଆଳିରେ ମଧ୍ୟ ସେୟା ଚାଲିଛି। ତେଣୁ ନିଆଳିରେ ଯେଉଁ ବିକଳ୍ପ ବିରୋଧୀ ଦଳ ଭାବରେ ଏଠି ଉଭା ହେଇଛି, ଗୋଟିଏ ମାତ୍ର ଦଳ କଂଗ୍ରେସ ଦଳ, ଯେଉଁଟା ଯୁବ ପ୍ରାର୍ଥୀ ଦେବା ପାଇଁ ଯାଉଛି, ଜଣେ ବିଟେକ୍ ଇଞ୍ଜିନିୟର, ଜଣେ ଉଚ୍ଚ ଶିକ୍ଷିତ, ଏ ମାଟିରେ ସବୁବେଳେ ସବୁ ସମୟରେ ନୂଆ ଗାଁରେ ଆପଣ ତାଙ୍କୁ ପାଇବେ, ନିଆଳି ହେଡ଼କ୍ୱାର୍ଟରରେ ତାଙ୍କ ଘର। ଏ କଟକ ଭୁବନେଶ୍ୱର ରହୁନାହାନ୍ତି କିମ୍ବା କୌଣସି ରିଟାୟାରମେଣ୍ଟ ହେଇ କୌଣସି କାର୍ଯ୍ୟକ୍ରମ କରିସାରିଲା ପରେ ପୁନର୍ବାର ଯେଉଁମାନେ ରାଜନୀତିକି ଆସନ୍ତି ସେବା କରିବା ପରିବର୍ତ୍ତେ ନିଜର ପକେଟକୁ ଗରମ କରିବା ପାଇଁ, ସେ ପ୍ରକାର ପ୍ରାର୍ଥୀ ଏଠି ନିଆଳି ମାଟିରେ କଂଗ୍ରେସ ଦଳ ଦେଇନି। ନିଆଳି ମାଟିରେ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀ ଦେବା ପାଇଁ ଚିନ୍ତା କରୁଛି, ଏଆଇସି ସ୍ତରରୁ ନିଷ୍ପତ୍ତି ନିଆଯାଇଛି କି ଜ୍ୟୋତିରଞ୍ଜନ ମଲ୍ଲିକକୁ ଏଠି ପ୍ରାର୍ଥୀ କରାଯିବ। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ, ଆହୁରି 30 ବର୍ଷ ମଧ୍ୟ ରାଜନୀତି କରିବେ, ସାଧାରଣ ଜନତାଙ୍କ ପାଖରେ ରହିବେ, ନିଆଳିରେ ସକାଳୁ ରାତି ପର୍ଯ୍ୟନ୍ତ ନିଜେ ରହିବେ, ତାଙ୍କ ଘର ସେ କଟକ ଭୁବନେଶ୍ୱର ରହୁନାହାନ୍ତି। ତେଣୁ ନିଆଳି ମାଟିରେ ସାଧାରଣ ଜନତାଙ୍କର ସେବା କରିବା ପାଇଁ ଯେଉଁ ମନୋବୃତ୍ତି ରହି କଂଗ୍ରେସ ଦଳ ପୁନର୍ବାର ଏଠି ପୁନର୍ଜୀବିତ ହେବା ପାଇଁ ସାଧାରଣ ଜନତାଙ୍କର ସେବା କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ, ତାକୁ ସାକାର କରିବା ପାଇଁ ଜ୍ୟୋତିରଞ୍ଜନ ମଲ୍ଲିକ ଏଠି କ୍ୟାଣ୍ଡିଡେଟ୍ ଦିଆଯାଇଛି, ଯାହାକୁ ଏଠି ବିଜେପିର ଯେଉଁ ଲିଡର ଠିଆ ହେଉଛନ୍ତି ସିଏ ମଧ୍ୟ ଅନ୍ତରାତ୍ମାରେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କର ମଧ୍ୟ ଆଙ୍କ ଉପରେ ଆଶୀର୍ବାଦ ଅଛି। ଏ ଆଶୀର୍ବାଦ ନିଶ୍ଚିନ୍ତ ରୂପେ 14 2024 ମସିହାରେ ନିଶ୍ଚିନ୍ତ ରୂପେ ଜ୍ୟୋତିରଞ୍ଜନ ମଲ୍ଲିକ ନିର୍ବାଚିତ ହେବେ, ବିଜୟ ଲାଭ କରିବେ। ଯେଉଁ ଆପଣମାନଙ୍କ ମନ ଭିତରେ ଥିଲା ଜ୍ୟୋତିବାବୁ ବି ଆପଣମାନଙ୍କୁ ସ୍ପଷ୍ଟ କଲେ କି ଆପଣମାନେ ସମସ୍ତଙ୍କ ମନ ଭିତରେ କିଛି ମିଡ଼ିଆ ବନ୍ଧୁମାନଙ୍କ ଭିତରେ ରହୁଛି କି କ'ଣ ଆ ଭିତରେ ଚାଲିଛି। ଏଠି ଭାଇଚାରାର ପର୍ବ ଥିଲା, ଏଠି ହିନ୍ଦୁ ମୁସଲମାନ ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏଠି ଏକକାର ହେଇଥିଲେ, ଏକ ପର୍ବରେ ଯୋଗ ଦେଇଥିଲେ। ଏଠି ଯେଉଁ ବାର୍ତ୍ତାଳାପ ହେଲା, ଯେଉଁ ବାର୍ତ୍ତାଳାପ ମୁଁ କହିଲି ସେଇ ବାର୍ତ୍ତାଳାପ ହେଇଥିଲା, ଏଠି ଅଲଗା ବାର୍ତ୍ତାଳାପ କିଛି ହେଇନଥିଲା। ପ୍ରମୋଦ ବାବୁଙ୍କର ଯେହେତୁ ଏଠି ଶେଷ ଥର ନିର୍ବାଚନ ଲଢ଼ୁଛନ୍ତି, ନିଜେ ପରାଜୟ ଲାଭ କରିବା ପାଇଁ ନିଜେ ଅନ୍ତରାତ୍ମାରେ ସ୍ୱୀକାର କରିସାରିଲେଣି କି ମୁଁ ପରାଜିତ ହେବି, ତେଣୁକରି ସିଏ ପରାଜୟ ଲାଭ କରିବା ପରେ ଯେମିତି ବିଜେପି ଏଠି ବିଜୟ ଲାଭ ନ କରିବ, ତେଣୁକରି ରବିବାବୁଙ୍କ କାନରେ ସେ ସେଇ କଥା କହିଲେ। ଏଠି କିପରି ଭାବରେ ଆର୍ତ ଯେଉଁ ସ୍ୱପ୍ନ ଦେଖିଥିଲା ନିଆଳି ମାଟିରେ କଂଗ୍ରେସ ପାଇଁ, ନିଆଳି ମାଟି ପାଇଁ, ଏ ସ୍ୱପ୍ନକୁ ପୂରଣ କରିବା, ତାର ପୁଅକୁ କିପରି ଭାବରେ ନିର୍ବାଚନରେ ବିଜୟ ଲାଭ କରିବା, ଏଇ ସେ ବାର୍ତ୍ତାଳାପ ଥିଲା। ମୁଁ ଆପଣମାନଙ୍କ ଜରିଆରେ ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯଦି ବିଜୁ ଜନତା ଦଳର ସତ୍ସାହସ ଅଛି, ବିଜୁ ଜନତା ଦଳ 2024 ମସିହାରେ ପୁନର୍ବାର ଏଠି ବିଜୟ ଲାଭ କରିବା ପାଇଁ ନିର୍ବାଚନ ଲଢ଼ୁଛି, ତାହେଲେ ରବି ମଲ୍ଲିକ ଆମର ବ୍ଲକ ସଭାପତି, ଆମର ଆଶାୟୀ ପ୍ରାର୍ଥୀ, ସେମାନେ ଗୋଟେ ଜାଗାରେ ଥିଲେ। ମୋର କାର୍ଯ୍ୟବଶତଃ ମୁଁ ଆସିପାରିନଥିଲି। ଆମେ ପ୍ରତିବର୍ଷ ଯେଉଁ ଜାଗାରେ ଠିଆ ହଉ କଲଭର୍ଟ ଉପରେ, ଆମେ ସେଇ ଜାଗାରେ ଠିଆ ହେଇଥିଲୁ। ବିଧାୟକ ମହୋଦୟ ସେ ଜାଗାରେ ଉପସ୍ଥିତ ନଥିଲେ, ତାଙ୍କର ପେଣ୍ଡାଲ ଅଲଗା ଥିଲା। ଆମର ପ୍ରାର୍ଥୀ କିମ୍ବା ଆମର ପୂର୍ବତନ ବିଧାୟକ ତାଙ୍କ ପାଖକୁ ଯାଇନଥିଲେ, ସିଏ ଆମ ପାଖକୁ ଆସିଥିଲେ। ଆମ ପାଖକୁ ଆସିଥିଲେ ମାନେ ଆମକୁ କ'ଣ କହିଥିବେ, ଆପଣମାନେ ନିଶ୍ଚିନ୍ତ ସେଟାକୁ ଅନୁଭବ କରିବେ। ତେଣୁ ଯେଉଁ ନିଆଳି ମାଟିର ଯେଉଁ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁମାନଙ୍କ ମନ ଭିତରେ ଯେଉଁ ଗୋଟେ ଆତ୍ମବିଶ୍ୱାସ ଯେଉଁ କମିବାରେ ଲାଗିଛି କିମ୍ବା ଗୋଟେ ଏଇ ସୋସିଆଲ ମିଡ଼ିଆରେ ବାରମ୍ବାର ଏଟାକୁ ଭାଇରାଲ କରାଯାଉଛି, କିନ୍ତୁ ସେମାନେ ଜାଣି ରଖିବା ଉଚିତ, ପ୍ରମୋଦ ବାବୁଙ୍କର ଆଶୀର୍ବାଦ ଏଥର ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ଉପରେ ଅଛି। ଜ୍ୟୋତିରଞ୍ଜନ ମଲ୍ଲିକ ଏଠି ନିଶ୍ଚିତ ରୂପେ ବିଜୟ ଲାଭ କରିବେ। ମୁଁ ବି ମଧ୍ୟ ମିଡ଼ିଆ ବନ୍ଧୁମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଏଇ ଯେଉଁ ରାଜନୀତିର ବାର୍ତ୍ତାଳାପ କିଛି ଦିନ ମିଛ ସତ ମିଛ ସତ ଏମିତି ଚାଲିବ। ତେଣୁ ସତ ଖବରକୁ ଆପଣମାନେ ପରିବେଷଣ କରନ୍ତୁ। ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଉପରେ ନିର୍ଭର କରୁଛି ନିଆଳି ମାଟିର ଭବିଷ୍ୟତ, ଆପଣମାନଙ୍କ ଉପରେ ନିର୍ଭର କରୁଛି ନିଆଳି ମାଟି କିପରି ଭାବରେ ଆଗକୁ ଯିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନିଆଳି ମାଟିରେ ଦୀର୍ଘ 15 ବର୍ଷ ଧରି ଯେଉଁ ଅରାଜକତା ଚାଲି।